ସାହସୀ ମାଳତୀର ନୂଆ ପଥ। ଏକ ସୁନ୍ଦର ସବୁଜ ଗାଁରେ ମାଳତୀ ନାମକ ଜଣେ ଛୋଟ ଝିଅ ରହୁଥିଲା। ସେ ସବୁବେଳେ ହସଖୁସିରେ ରହୁଥିଲା ଏବଂ ନୂଆ ନୂଆ ଜିନିଷ ଶିଖିବାକୁ ଭଲ ପାଉଥିଲା। ଗାଁ ପାଖରେ ଏକ ଛୋଟ ନଈ ବହୁଥିଲା। ଦିନେ ପ୍ରବଳ ବର୍ଷା ଯୋଗୁଁ ନଈ ଉପରେ ଥିବା ପୁରୁଣା କାଠ ପୋଲଟି ଭାଙ୍ଗିଗଲା। ମାଳତୀ ଏବଂ ଗାଁର ଜଣେ ବୃଦ୍ଧ ଜ୍ଞାନୀ ବ୍ୟକ୍ତି ସୋମନାଥ ସେଠାରେ ପହଞ୍ଚିଲେ। ସୋମନାଥ ଦୁଃଖରେ କହିଲେ, "ଏବେ ଆମେ ନଈ ସେପାରିକୁ କେମିତି ଯିବା? ସବୁ ବାଟ ବନ୍ଦ ହୋଇଗଲା। କେହି ବି ସେପଟକୁ ଯାଇପାରିବେ ନାହିଁ।" ମାଳତୀ କିନ୍ତୁ ହାର ମାନିବା ଝିଅ ନଥିଲା। ସେ ଚାରିଆଡ଼କୁ ଚାହିଁଲା ଏବଂ କହିଲା, "ସମସ୍ୟା ଅଛି ମାନେ ତାର ସମାଧାନ ମଧ୍ୟ ନିଶ୍ଚୟ ଅଛି। ମୁଁ ଏକ ନୂଆ ବାଟ ତିଆରି କରିବି।" ମାଳତୀ କିଛି ବଡ଼ ବଡ଼ ସମତଳ ପଥର ଦେଖିଲା। ସେଇ ସୋମନାଥଙ୍କୁ କହିଲା, "ଯଦି ଆମେ ଏହି ପଥରଗୁଡ଼ିକୁ ନଈରେ ଧାଡ଼ି କରି ରଖିବା, ତେବେ ଆମେ ତା ଉପରେ ପାଦ ଦେଇ ଯାଇପାରିବା।" ମାଳତୀ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଭାରୀ ପଥରକୁ ନଈର ଅଳ୍ପ ଗଭୀର ପାଣିରେ ରଖିବାକୁ ଲାଗିଲା। ସେ ବହୁତ ପରିଶ୍ରମ କରୁଥିଲା। ସୋମନାଥ ମାଳତୀର ଏହି ସାହସ ଓ ବୁଦ୍ଧି ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ମଧ୍ୟ ଏକ ଲମ୍ବା ବାଡ଼ି ସାହାଯ୍ୟରେ ପଥରଗୁଡ଼ିକୁ ଠିକ୍ ଜାଗାରେ ବସାଇବାକୁ ସାହାଯ୍ୟ କଲେ। କିଛି ସମୟର କଠିନ ପରିଶ୍ରମ ପରେ ପଥରର ଏକ ସୁନ୍ଦର ଓ ସୁରକ୍ଷିତ ପାହାଚ ରାସ୍ତା ତିଆରି ହୋଇଗଲା। ମାଳତୀ ଓ ସୋମନାଥ ଖୁସିରେ ସେହି ବାଟ ଦେଇ ନଈ ପାର ହେଲେ। ନଈ ସେପାରିରେ ପହଞ୍ଚି ମାଳତୀ କହିଲା, "ଆଜି ମୁଁ ଶିଖିଲି ଯେ ବାଧାବିଘ୍ନ ଆସିଲେ ଡରିଯାଇ ବସିବା ଉଚିତ ନୁହେଁ, ବରଂ ନୂଆ ବାଟ ଖୋଜିବା ପାଇଁ ଚେଷ୍ଟା କରିବା ଉଚିତ।" ସୋମନାଥ ତାଙ୍କୁ ଆଶୀର୍ବାଦ ଦେଲେ। ନୈତିକ ଶିକ୍ଷା: ଯଦି ଆମ ପାଖରେ ସାହସ ଏବଂ ଧୈର୍ଯ୍ୟ ଥାଏ, ତେବେ ଆମେ ଯେକୌଣସି ବଡ଼ ଆହ୍ୱାନକୁ ସଫଳତାର ସହ ସାମ୍ନା କରିପାରିବା।